ପଇସା, ଧନ ସମ୍ପତ୍ତି ବା ସ୍ୱାଦିଷ୍ଟ ଖାଇବା ସବୁ ଖୁସିର କାରଣ ହେଇନଥାଏ। କିନ୍ତୁ ଏମିତି ବି କିଛି କାମ ଅଛି, ଯାହା କରିବା ଦ୍ୱାରା ପୁରା ହୃଦୟରୁ ଶାନ୍ତି ଲାଗିବା ସହ ଜୀବନଟା ବହୁତ ସରଳ ସୁନ୍ଦର ହେଇଯାଏ, ଯୋଉଟା କି ପ୍ରତ୍ୟେକ ମନୁଷ୍ୟମାନେ ଚାହାନ୍ତି। କିନ୍ତୁ ସେଇ ଜିନିଷଟା ମିଳିବା ନା ବହୁତ କଷ୍ଟକର। ହଁ ଆଜ୍ଞା, ମତେ ବି ଦରକାର ଥିଲା ମନରୁ ଶାନ୍ତି, ସରଳ ସୁନ୍ଦର ଜୀବନ। ସେ ଶାନ୍ତି, ସରଳ ଜୀବନ ଯାପନ କୋଉଠି ମିଳିବ ଜାଣିଛନ୍ତି? ସେଇଟା କେବଳ ଭଗବାନଙ୍କ ପାଖରେ ଆଉ କିଛିଟା କାମ କରିବା ଦ୍ୱାରା। ଯୋଉ କାମଟା କି ମୁଁ ଏବେ ଲଗାତାର 10 ଦିନ କରିଛି, ବିଶ୍ୱାସ କରିବେନି, ମୋ ଜୀବନରେ ବହୁତ କିଛି କିଛି ପରିବର୍ତ୍ତନ ଆସିଯାଇଛି, ବହୁତ ଶାନ୍ତି ଲାଗୁଛି। ତ ସେଇ ଜିନିଷଟା କାହିଁକି ଆପଣମାନଙ୍କ ସାଙ୍ଗେ ନ ସେୟାର କରିବି? ହଁ, ଆଜି ସେ ଦିନ ଆସିଗଲା ନିଜକୁ ପରିବର୍ତ୍ତନ କରିବାର ଆଉ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରିବାର। ନିଜକୁ ପରିବର୍ତ୍ତନ କରିବା ପାଇଁ, ସବୁ ଡିପ୍ରେସନ ଚିନ୍ତାରୁ ଦୂରେଇ ରଖିବା ପାଇଁ ନିଜକୁ ଆଉ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ମୁଁ ସବୁ କଣ କଣ କରେ। ଆଜି ଥିଲା ଡେ 1।
ଆଉ ସେ ଡେ 1ରେ ମୁଁ ଚାଲି ଯାଇଥିଲି ଭଗବାନଙ୍କ ଦରବାରକୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ।
ତ ବଢ଼ିଆ ସେ ପ୍ରଭୁଙ୍କୁ ପୂଜା କରିବା ସହ ଏପାଟେ ଗାଈଙ୍କୁ ମଧ୍ୟ ପ୍ରସାଦ ଟିକେ ଦେଇଦେଲି। ତାପରେ ଏପଟେ ଘରକୁ ପଳେଇ ଆସିଥିଲି। ଆଜି ଥିଲା ଡେ 1, ଅରୁଆ ଅନ୍ନ ସହ ବିନା ପିଆଜ ରସୁଣର ଖାଇବା।